BLOG blog, Ashish LI2 blog. ଚାଲ, ଏଇଟା ତ ମୋ ଆଇଡ଼ି ନା, ବାସ୍ ଏବେ ଲେଖିଦେଲି। ଆଉ ଆପଣମାନେ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Hi friends, good morning, welcome to my new blog. ତ ଚାଲ, ସକାଳୁ ସକାଳୁ ତ ଧାନ ବୁହା ଚାଲିଛି। ଆଉ କେଉଁ ଭଳିଆ ଝାଳ ତ ଆପଣମାନେ ଦେଖିପାରୁଥିବେ ଖରାରେ। ଆଜି ହେଉଛି ଶେଷ ଧାନ ବସା। ବାସ୍ ଏବେ ଛାତ ଉପରୁ ତ ଧାନ ଆସୁଛି ଆଉ ଝାଳରେ ତ ଆପଣମାନେ ଦେଖିପାରୁଥିବେ କ'ଣ ସବୁ ହେଇସାରିଲାଣି। ଆଉ ଏବେ ଦେଖ, ମୁଁ ସବୁ ଲେଖିଦେଇଛି ଟୋଟାଲି ଆମର ବ୍ଲଗ୍ର ଯେଉଁଟା ମାନେ ମୋ ଚ୍ୟାନେଲ୍ ନାଁଟା ଯାହା ପୁରା ଲେଖିଦେଇଛି, ଆପଣମାନେ ଦେଖନ୍ତୁ। ଇଏ ଲେଟର୍ଟା ହେଉଛି ଏ ଲେଖା ହେଇଛି, ବାସ୍ ଆପଣମାନେ ତ ଦେଖିପାରୁଥିବେ। ଏ ମାନେ ହେଉଛି ଆଶିଷ। ଦେଖନ୍ତୁ, ଧାନରେ ଟୋଟାଲି ଲେଖା ହେଇଛି, ଓକେ। ଆଉ ଏପଟେ ଦେଖନ୍ତୁ, ଲେଖା ହେଇଛି LI2, ମାନେ ଆଶିଷ LI2 blogs. ଆରେ, ବ୍ଲଗ୍ଟା କେଉଁଠି ଲେଖିବାକୁ ପଡ଼ିବ? ଏଇଠି ଲେଖିବା। ବାସ୍ ଏଇପଟେ ଏବେ ବ୍ଲଗ୍ ଲେଖା ହେବ, ଆପଣମାନେ ଦେଖିବେ ଟୋଟାଲି। ବାସ୍ ଚାଲନ୍ତୁ, ଆଜି ତ ଲେଟର୍ରେ ଲେଖା ହେଇଯାଇଛି ALI2। କେବଳ ଏଇପଟ ସାଇଡ଼୍ରେ ବ୍ଲଗ୍ଟାକୁ ଲେଖିବା। ଚାଲ, କେଉଁ ଭଳିଆ ଖରା ଅଛି, ପୁଣି ତଳୁ ଆସୁଛି ଧାନ କୁଣ୍ଡରେ। ଓକେ, ଚାଲ ପୁଣି ଆଣିବା, ପକେଇବା, ଏଇଠି ଲେଖିବା ବ୍ଲଗ୍। ଧାନ ଏଇଠୁ ସେଇଠି ଗଦା ହେଇଛି ଆମର, ତ ସେଇଠୁ ଏବେ ଆସୁଛି ଧାନ ଛାତ ଉପରକୁ। ଚାଲ ଯିବା, ଆଣିବା ଧାନ, ପୁଣି ଲେଖିବା ଏଇଠି ନା। ଚାଲ, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏବେ ଲେଖା ସରିଗଲା। ଏରେ ଆଶିଷ, LI2ରେ ତ ଆପଣମାନେ ଜାଣିଥିବେ ଆଉ ଆଶିଷ LI2। ଆଉ ଏଇଟା ହେଉଛି ବ୍ଲଗ୍। ଆଉ ଆପଣମାନେ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଧାନ ମୁଁ ବୁହାଇଥିଲି, ବୁହାଇ ସାରନ୍ତାନି, କିନ୍ତୁ ବାସ୍ ଲେଖା ଚାଲିଛି। ଦେଖ ଆଗ ଧାନରେ, ଓକେ, BLOG blog, Ashish LI2 blog. ଚାଲ, ଏଇଟା ତ ମୋ ଆଇଡ଼ି ନା, ବାସ୍ ଏବେ ଲେଖିଦେଲି। ଚାଲ, ଯେଉଁ ଟୁ ବି ଲେଖା ହେଇଛି, କେଉଁ ଭଳିଆ ଡିଜାଇନ୍ ପୁରା ଆସୁ ଆସିଛି ଦେଖିବା ପାଇଁ। ଓକେ, ବାସ୍ ଏବେ ଦେଖିପାରୁଥିବେ ତ। ଚାଲ ଏବେ ଯିବା। ଆଶିଷ LI2 blogs ତ ଲେଖା ସରିଗଲା, ତଳୁ ଯିବା, ଧାନ ହେବା। କେତେ କଷ୍ଟରେ ଲେଖିଥିଲି, ବାପା ତାକୁ ଧାନ ପକାଇ ଖେଳି ଦେଇଗଲେ। ଓ ମାଇ ଗଡ଼୍, ସବୁ ସାରିଦେଲେ। ଚାଲ, ଆଜି ହେଉଛି ଧାନ ବସା ଲାଷ୍ଟ, ଆ ପରଠୁ ଆଉ କିଛି ଧାନ କାମ ନାହିଁ, ଟେନସନ୍ ଫ୍ରି ମଣିଷ। ଓକେ, ଚାଲ, ଏଇ କେବଳ ଟୁଟା ଅଛି, ଆଇ ଟୁଟା ଅଛି, ଆଉ ସବୁ ବାପା ଖେଳିଦେଲେ। ଚାଲ ଯିବା ତଳକୁ। ଧାନ ବୁହା ଶେଷ, ଗାଧୁଆ ବି ଏବେ ଶେଷ। ବାସ୍ ଚାଲ ଏବେ ଯିବା ଫୁଲ ପାଇଁ। ସକାଳୁ ସକାଳୁ ମମି ତ ଧାନ ବସେଇଛନ୍ତି, ଫୁଲ ଆଣିନାହାନ୍ତି। ଠାକୁର ପୂଜା କଲାବେଳୁ ଫୁଲ ନାହିଁ। ବାସ୍ ଚାଲ ଯିବା, ଫୁଲ ଆଣିବା, ଏବେ ଠାକୁର ପୂଜା କରିବା। ଚାଲ, ବାରିକେ ଯିବାକୁ ପଡ଼ିବ ଫୁଲ ଆଣିତେ, ମାନେ ଫୁଲ ଆଣିବା ପାଇଁ। ଚାଲ ଫୁଲ ଆଣିବା, ଯିବା, ଠାକୁର ପୂଜା କରିବା। ଆଜି ଟିକେ ଖରା କମ୍ ଅଛି, ତଥାପି ଖରା କାଟୁଛି, କମ୍ କ'ଣ। ଚାଲ, ଫୁଲ କେତେଟା ଫୁଟିଛି ଦେଖୁଛନ୍ତି ତ, ପୁରା ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ପୁରା ଲାଗମା ଆଉ କେଣ୍ଟା ଲାଗୁଛି ସବୁ ଏମିତି ଦଉଛନ୍ତି ତ, କେତେ ସାରା ଫୁଲ। ଚାଲ ଏଇଠୁ ନେବା, ଯିବା, ଠାକୁର ପୂଜା କରିବା। ଚାଲ, ବହୁତ ସାରା ମନ୍ଦାର ଫୁଲ, ଧଳା ମନ୍ଦାର ଆଉ ନାଲି ମନ୍ଦାର ଆଉ ଟଗର ଫୁଲ ଆସିଗଲା। ଏବେ ଠାକୁର ପୂଜା କରିବା। ଠାକୁର ପୂଜା ସାରିକି ଯିବା। ଏବେ ଆମ ଠାକୁର ପୂଜା ସରିଯାଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଫୁଲ ସଜାଇଛନ୍ତି। ଚାଲ, ଜୋର ଗରମ ହେଲା, ବାହାରୁ ଯିବା। ଠାକୁର ପୂଜା ଶେଷ। ଦେଖନ୍ତୁ କେତୁରା ଫୁଲ ଦିଆହେଇଛି, ଫୁଲ ଫୁଟୁଛି ବହୁତ, ସେଥିପାଇଁ ବହୁତ ଫୁଲ। ଓକେ, ଚାଲ ଯିବା। ଠାକୁର ପୂଜା ସରିଲା ବେଳକୁ ଦେଖ କେତେ ଜୋର ଝାଳ, ଗରମରେ ବାବା ହଉଛି ସେଇଭଳିଆ ଗରମ। ଆଉ ଚାଲ ଦେଖିବା କ'ଣ ହଉଛି। ଦାଦା ଏଇଠି, ବୋଉ ଏଇଠି। ବାବା, ଏ ହାତ କେମିତି କରି ଭିଡ଼ିଓ କରୁଛି।
ହଁ, ସାନ ପୁଅ ଟିକେ କହୁନୁ। ମୋ ପୁଅ ଫୋନ କରୁନାହିଁ? କାହିଁ ଫୋନ କରୁନାହିଁ? ମୋ ପୁଅ କାହିଁ ଫୋନ କରୁନାହିଁ? କରୁଛି କଥା ହଉନୁ। ହଁ, ଡାକେ। ଶୁଣୁନାହିଁ? ତାକୁ କଣ ମାଡ଼ ଖାଇବୁ? ଦୁଷ୍ଟ କଣ ହଉଛୁ?
କଥା କ'ଣ ହବୁନି ମୋ ସାଙ୍ଗରେ?
ଭିଡ଼ିଓ କରିଦେ।
ଭିଡ଼ିଓ କରିଦେବି ଦାଦାକୁ।
ତୁ ଭିଡ଼ିଓ କରୁନୁ, ତୁ ନେ ମୋବାଇଲ ନେ, ଭିଡ଼ିଓ କଲୁ।
ତୁ ନେଇ କର।
ମୋ ଭିଡ଼ିଓ କଲୁ, ମୋ ଭିଡ଼ିଓ କର।
ଲିଟୁ ଦାଦାର କରିଦେ।
ଚାଲ, ରାତି ହେଇଗଲା, ମାନେ ଖାଇବା ଟାଇମ୍ ତ ଏବେ ହେଇଗଲା। ବସି ଖାଉଛି ସଜ ପଖାଳକୁ ଶୁଖୁଆ ରାଇ, ପଥରମୁଣ୍ଡି ଶୁଖୁଆ ରାଇ ଆଉ ପିଆଜ। ଆଉ ମାଆଙ୍କ ପାଖରେ ଆଜି ହେଇଥିଲା ଘାଣ୍ଟଟେ ଗୁଲୁ ଭାଇଙ୍କର। ବାସ୍, ଗୁଲୁ ଭାଇ ତ ଘାଣ୍ଟ ଦେଇଛନ୍ତି, ଘାଣ୍ଟ ଏବେ ଖାଉଛି। ଚାଲ, ଖାଇବା ତ ଆସିଯାଇଛି। ଏଇଟା ହେଉଛି ମାଆଙ୍କ, ଆମ ଷୋଳପାଣି ମାଆଙ୍କ ପାଖରେ ଘାଣ୍ଟ ହେଇଥିଲା। ପୁରା ଟପ୍ ହେଇଛି ଘାଣ୍ଟ, କେବଳ ମାଛ ସରି ସରି। ଆପଣମାନେ ଦେଖିପାରୁଥିବେ, କେବଳ ମାଛ ସରି ସରି। ଆଉ ଏଇଟା ହେଉଛି ଆମର ଶୁଖୁଆ, ଯେଉଁଟାକି ପଥରମୁଣ୍ଡି ଶୁଖୁଆ। ଆଉ ଇଏ ହେଉଛି ସଜ ପଖାଳ। ଏଇ ଖାଇବା ହିଁ ରାତିକି ପୁରା, ମାନେ ଏଇ ଯେଉଁ ଖରାଦିନ ରାତିକି ପୁରା ସୁଇଟେବଲ୍। ବାସ୍, ଚାଲ ଏବେ ଖାଇବା ଯିବା। ମମି ଆମର ଶୁଖୁଆ ରାଇ କରିଥିଲା କେବଳ ଏଇ ସଜ ପଖାଳରେ ଖାଇବା ପାଇଁ, କିନ୍ତୁ ଏଇ ସନ୍ଧ୍ୟାବେଳେ ଗୁଲାଇ ଆମର ଘାଣ୍ଟ ଆଣି ଦେଇଦେଲେ। ଘାଣ୍ଟଟା ପୁରା ଟପ୍ ହେଇଛି। ବାସ୍, ଚାଲ ଯିବା ଏବେ ଖାଇବା। ଖାଉଛୁ ତ ଖାଇବା କ'ଣ, ଚାଲ। ମମି ଗୋଟେ ବାହାରେ କାହା ଗୋଟେ ଲେକ୍ଚର ଦେଲା। ଇଏ ହେଉଛି ସେ ଶୁଖୁଆ। ଆଉ ହାତ ଚାଟି ଚାଟି ଖାଇବ, ଶୁଖୁଆ ରାଇ ଯୋଉଭଳିଆ ଅଛି। ମୁତୁରୀ ତ ଜଷ୍ଟ ଏବେ ଖାଉଥିଲା, ତାପରେ ମା ତାକୁ ନେଇକି ଗଲା, କାନ୍ଦି କାନ୍ଦି ଯାଇଛି। ତାହେଲେ ଆମେ ଖାଇବା ଯିବା ଶୋଇବା, ଚାଲ। ସୋ ଫ୍ରେଣ୍ଡସ୍, ଏବେ ତ ଜଷ୍ଟ ଖାଇକି ଶୋଇବା ପାଇଁ ଆସିଗଲି। ଆଉ ସଜ ପଖାଳକୁ ଯେଉଁ ଘାଣ୍ଟ, ଘାଣ୍ଟକୁ ଶୁଖୁଆ ରାଇ, ଓ ଭାଇ, ମାନେ କ'ଣ କହିବି ସେ ଖାଇବାର କଥା। ଚାଲନ୍ତୁ, ଖାଇକି ତ ଆସିଗଲି ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ଏବେ ତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ଶୋଇପଡ଼ନ୍ତୁ, ମୁଁ ବି ଚାଲି ଶୋଇବି। ଆଉ ଆପଣମାନେ ଏଇ କିଛି ଦିନ ହେଲା ବ୍ଲଗ୍କୁ ଯେତେ ସାରା ଭଲ ପାଇବା ଦେଉଛନ୍ତି ନା, ଆପଣମାନଙ୍କ ପାଖରେ କ'ଣ କହିବି, ମାନେ କିଛି ଶବ୍ଦ ହିଁ ବାହାରୁନି। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିକିରି ଆସି 500 ସବସ୍କ୍ରାଇବ୍ ହେବ ବୋଧେ, ଆଉ ଗୋଟେ ହେଲେ 500 ସବସ୍କ୍ରାଇବ୍ ହେବ। ଓକେ, ଚାଲ, ମାନେ ବହୁତ ବଡ଼ ଗୋଟେ, ମାନେ ଏମିତି ନୁହେଁ କି 500 ସବସ୍କ୍ରାଇବ୍ ବହୁତ କମ୍, ବହୁତ ବଡ଼ ଗୋଟେ 500 ସବସ୍କ୍ରାଇବ୍ ବି ହେଲାଣି। ଚାଲନ୍ତୁ, ଏବେ ଯିବା ତ ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ଏବେ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ଶୋଇପଡ଼ନ୍ତୁ, ମୁଁ ବି ଚାଲି ଶୋଇବି। Good night, bye.